ଗତକାଲି ଅପରାହ୍ନ ସମୟରେ ସ୍ଥାନୀୟ ଗ୍ରୀନଲ୍ୟାଣ୍ଡ ମଣ୍ଡପରେ ନିମାପଡ଼ା ପ୍ରେସ୍ କ୍ଲବ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଭାପତି ରଞ୍ଜନ କୁମାର ପଟ୍ଟନାୟକ, ସମ୍ପାଦକ ରଜ କୁମାର ଦାସ, ପ୍ରଶାସନିକ ଅଧିକାରୀ ସତ୍ୟେନ୍ଦ୍ର ମୋହନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। 1ରୁ 5 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବାକୁ ଥିବା ଏହି ମହୋତ୍ସବରେ ନିମାପଡ଼ାରୁ ଓଡ଼ିଶୀ ନୃତ୍ୟ, ପୁରୀରୁ ଘୋଡ଼ା ନାଚ, କଲିକତାରୁ ଭାରତନାଟ୍ୟମ, ମୟୂରଭଞ୍ଜରୁ ଛଉ, କଲିକତାରୁ କଥକ, ବଲାଙ୍ଗୀରରୁ ସମ୍ବଲପୁରୀ, ପୁରୀରୁ ମହରୀ ଏବଂ ଗୋଟିପୁଅ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକଙ୍କର ମନୋରଞ୍ଜନ ପାଇଁ ମେଲୋଡି ଅର୍କେଷ୍ଟ୍ରାର ମଧ୍ୟ ଆୟୋଜନ କରାଯାଇଛି। ତେବେ ବସନ୍ତର ପର୍ବ ଆମ ଚଇତାଳି ଖୁବ୍ ଧୁମଧାମରେ ଆୟୋଜିତ ହେବାକୁ ଯାଉଛି। ଏନେଇ ଅନୁଷ୍ଠିତ ହୋଇଥିଲା ସାମ୍ବାଦିକ ସମ୍ମିଳନୀ।
ନିମାପଡ଼ା ପ୍ରେସ୍ କ୍ଲବ୍ ତରଫରୁ ଏକ ନିଆରା ନିଆରା ଢଙ୍ଗରେ, ଭିନ୍ନ ଢଙ୍ଗରେ ଏଇ ଚଇତାଳି ମହୋତ୍ସବ, ଯେଉଁଟାକି ଆମେ ଲୋକ ମହୋତ୍ସବ ଜାଣୁଛେ, ସେଇଠି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ। ଏପ୍ରିଲ 1ରୁ 5 ପର୍ଯ୍ୟନ୍ତ ଏଇ ମହୋତ୍ସବ ଅନୁଷ୍ଠିତ ହେବ। ସମ୍ପୂର୍ଣ୍ଣ ଭାବରେ ଆମେ ଆଗରୁ ନିମାପଡ଼ା ମହୋତ୍ସବ ଅନୁଷ୍ଠିତ ହେଇ ଆସୁଛି ପ୍ରାୟ 20-22 ବର୍ଷ ଧରି, କିନ୍ତୁ ଆମେ ଯେଉଁ ନିମାପଡ଼ା ପ୍ରେସ୍ କ୍ଲବ୍ ତରଫରୁ ଯେଉଁ ମହୋତ୍ସବଟି କରିବାକୁ ଯାଉଛୁ, ତାହା ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ଢଙ୍ଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଭିନ୍ନ ଲୋକକଳାକୁ ନେଇକରି କାର୍ଯ୍ୟକ୍ରମ। ଏଥିରେ ସମ୍ବଲପୁରୀ ଅଛି, ଲୋକ ନୃତ୍ୟ ଅଛି, ଛଉ ନୃତ୍ୟ, ଗୋଟିପୁଅ ନୃତ୍ୟ ଏସବୁ ସ୍ଥାନ ପାଇଛି। ବାହାର କଳାକାରମାନଙ୍କୁ ମଧ୍ୟ ଇଏ ହେଇଛି। ନିମାପଡ଼ା ଅଞ୍ଚଳର ଯେଉଁ ଲୁକାୟିତ ପ୍ରତିଭା, ଯେଉଁମାନେ ପ୍ରତିଭା ଲୁଚି ରହିଛନ୍ତି, ସେମାନଙ୍କୁ ଆଗକୁ ଆଣିବା ପାଇଁ ବି ମଧ୍ୟ ଆମେ ଏଥିରେ ପ୍ରୟାସ କରିଛୁ। ତା ସହିତ ଲୋକମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର, ପଲ୍ଲୀଶ୍ରୀ ମେଳା ଏବଂ ଅନ୍ୟାନ୍ୟ ଖାଦ୍ୟପେୟ ଷ୍ଟଲ୍ ଏସବୁ ମଧ୍ୟ ନିଶ୍ଚିତ ଭାବରେ ରହିଛି। ତାପରେ ସ୍ମରଣିକା ମଧ୍ୟ ଏଥିପାଇଁ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ, ନିମାପଡ଼ା ମହୋତ୍ସବ, ଏଇ ଯେଉଁ ଚଇତାଳି ମହୋତ୍ସବ ଅବସରରେ ଏକ ସ୍ମରଣିକା ପ୍ରକାଶ ପାଉଛି। ଏ ସ୍ମରଣିକାରେ ବିଭିନ୍ନ ସ୍ଥାନୀୟ ବହୁ ଅନୁଭବୀ ଲୋକ, ସାମ୍ବାଦିକ, ସାହିତ୍ୟିକ ସମସ୍ତଙ୍କର ଲେଖା ଏଥିରେ ସ୍ଥାନ ପାଉଛି, ଯାହାକି ସମସ୍ତଙ୍କୁ ଏ ଯେଉଁ ସ୍ମରଣିକାଟି ପ୍ରଦାନ କରାଯିବ ଏବଂ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ମଧ୍ୟ ଆହୁରି ସମସ୍ତଙ୍କ ଠାରୁ ପ୍ରସ୍ତାବ ମାନ ଗ୍ରହଣ କରୁଛୁ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି, ଏଇ ଯେଉଁ ପବିତ୍ର ଦିବସ ଉତ୍କଳ ଦିବସ, ଉତ୍କଳ ଦିବସ ଅବସରରେ ଯେଉଁ ଆରମ୍ଭ ହେଉଛି ଚଇତାଳି ମହୋତ୍ସବ, ନିଶ୍ଚିତ ଭାବରେ ସଫଳ ହେବ ଏବଂ ଏହାର ସଫଳ ରୂପାୟନ ପଛରେ ସମସ୍ତ ସାମ୍ବାଦିକ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ସାହିତ୍ୟିକ, ଲେଖକ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆମେ ଲୋଡ଼ିଛୁ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଆଜ୍ଞା ଦେଖନ୍ତୁ, ନିମାପଡ଼ା ପ୍ରେସ୍ କ୍ଲବ୍ ତରଫରୁ ନିମାପଡ଼ା ମାଟିରେ ପ୍ରଥମ ଥର ପାଇଁ ଏକ ନିଆରା ଢଙ୍ଗରେ ଏକ ଉତ୍ସବ ପାଳନ ହେଉଛି। ତା ନାଁ ହେଉଛି ଚଇତାଳି ଉତ୍ସବ। ଏଇଟା ନିମାପଡ଼ା ପ୍ରେସ୍ କ୍ଲବ୍ ବ୍ୟାନରରେ ସର୍ବପ୍ରଥମ ଥର ପାଇଁ ନିମାପଡ଼ା ମାଟିରେ ଅନୁଷ୍ଠିତ ହେବ। ଆସନ୍ତା 1ରୁ, ଏପ୍ରିଲ 1ରେ ଏହାର ଉଦ୍ଘାଟନ ସମାରୋହ ଆଉ ଏପ୍ରିଲ 5 ତାରିଖରେ ଏହାର ଉଦଯାପନ ସମାରୋହ। ଆସନ୍ତା 1 ତାରିଖରୁ 5 ଦିନ ବ୍ୟାପୀ ଏହି ଚଇତାଳି ଉତ୍ସବ ଅନୁଷ୍ଠିତ ହେବ। ଏହି ଉତ୍ସବ ଅବସରରେ, ଏହାର ଉଦଯାପନ ଦିବସରେ ନିମାପଡ଼ା ପ୍ରେସ୍ କ୍ଲବ୍ ତା'ର ବାର୍ଷିକ ଉତ୍ସବ ପାଳନ କରିବ। ଯେହେତୁ ଗୋଟେ ନିଆରା ଢଙ୍ଗରେ ଇଏ ଚଇତାଳି ମହୋତ୍ସବ ହେଉଛି, ଏ ଉତ୍ସବରେ ଏକ ସ୍ୱତନ୍ତ୍ରତା ରହିଛି। ନିମାପଡ଼ାରେ ତ ଅନେକ ଉତ୍ସବ ମହୋତ୍ସବ ପାଳନ ଚାଲିଛି, କିନ୍ତୁ ପ୍ରେସ୍ କ୍ଲବ୍ ତରଫରୁ ଏ ଯେଉଁ ଚଇତାଳି ମହୋତ୍ସବ ପାଳନ ହେବ, ଏ ଯେଉଁ ନିଆରା ଢଙ୍ଗରେ ଉତ୍ସବ ହେବ, ଆର ନିଶ୍ଚିନ୍ତ ଭାବେ ଏକ ସ୍ୱତନ୍ତ୍ରତା ରହିଛି, ଯାହାକି ଆପଣମାନେ ଆଗାମୀ ଦିନରେ ଦେଖିବେ। ଆଉ ଏଇ ଯେଉଁ 5 ଦିନ ବ୍ୟାପୀ ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ କେବଳ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ନିମାପଡ଼ାବାସୀକି ଆହୁରି ଆନନ୍ଦଦାୟକ ଦେବ ଏଇଥିପାଇଁକା ଯେ କେବଳ ନିମାପଡ଼ା ନୁହଁ, ଓଡ଼ିଶାର ନୁହଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ରାଜ୍ୟ ବାହାରୁ, କଲିକତା ସମେତ ବିଭିନ୍ନ ରାଜ୍ୟ ବାହାରୁ ବହୁ ପ୍ରତିଷ୍ଠିତ କଳାକାର ମାନେ ସଙ୍ଗୀତଜ୍ଞମାନଙ୍କୁ ନେଇ ଏହି ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ 5 ଦିନ ଅନୁଷ୍ଠିତ ହେବ, ଯାହାକି ସମସ୍ତ ଦର୍ଶକ ଓ କଳାପ୍ରେମୀ ବନ୍ଧୁମାନଙ୍କ ମନକୁ ନିଶ୍ଚିତ ଭାବେ ଛୁଇଁବ, ଏଥିରେ ଦୁଇ ମତ ନାହିଁ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।